ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ କାଲି ପୁନେଇ, ସେଥିପାଇଁ କଦଳୀ ପଟୁଆ ଆମର କଟା ହେବ। ଆଉ ବହୁତ ପୁରୁଣା ବର୍ଷରୁ ଆମର କଦଳୀ ପଟୁଆର ଡଙ୍ଗା ବନେଇ ଆସୁଛୁ। ସେଥିପାଇଁ ଆମେ ଭାବିଲୁ ଯାଉଛୁ କଦଳୀ ଗଛ କାଟିକି ଆଉ ସେଟାରେ ଦୁଇଟା ଡଙ୍ଗା ବନା ହେବ। ଆଉ କ'ଣ କେମିତି ତାର ଡଙ୍ଗା ବନା ହେବ, ଲାଷ୍ଟରୁ ଫାଷ୍ଟ ଯାଏ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଗଛଟା ମାରିଦେଲୁ କ'ଣ?
କହୁ କହୁ।
ଏଇଟା ପେସେଣ୍ଟ ପାଲଟି।
ହେ।
କଥା ଉଞ୍ଚ।
ହଁ, ଗଲିଗଣ ଗଲିଗଣ।
ବଞ୍ଚେ ବୋଲି ହରିଆ କହି ତା ମାଡ଼ି ବସି ମାରିଦେଇ ସାରିଲାଣି ଗଛଟା। କହୁଛି ଏପଟେ ଏପଟେ କହି ତାକୁ ମାଡ଼ି ବସି ରହିକି କହୁଛି ଏପଟେ ଏପଟେ ଏପଟେ, ତା ଉପରେ ଉଳି ପଡ଼ିଯିବ।
ମୁଁ କହିନି କଣ? ମୁଁ କହିନି ଏଇଟା ଟେକିକି ଇଏ କର ତ, ଟାଣି ଆଣିଲୁ ଇଆଡ଼ୁ, ସେ ହବନି।
ଗଛଟା ଶୋଇ ତା ଉପରେ ସେମିତି ଧରିକି ମାଡ଼ି ବସି କହୁଛି ଟେକ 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 ଟେକ।
ଟେକ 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 ଟେକ, ତାକୁ ବାହାରକୁ ନେଇଚାଲ।
ଧଳା ସାର୍ଟ ବୋଲି ପିନ୍ଧି ଯାଇଛି।
କଦଳୀ ପଟୁଆଟା କିନ୍ତୁ ବହୁତ ପୁରୁଣା, ମାନେ ଆମେ ସିନା ଭାବୁନାହାନ୍ତି, ଯେହେତୁ ମାନେ ଏବେ ସିନା ନୂଆ ନିୟମ ହେଇଛି, କିନ୍ତୁ ବୁଢ଼ୀ ମାନେ ବୁଢ଼ୀ ସବୁ, ଯେହେତୁ ପୁରୁଣା କାଳିଆ ବୁଢ଼ୀ ସବୁ ଡଙ୍ଗା ପଟୁଆର, ଏ କଦଳୀ ପଟୁଆର ଡଙ୍ଗା ବନଉଥିଲେ। ହଁ, ନା, ତାଙ୍କ ଅମଳରୁ ତାଙ୍କ ଅମଳ ବିତିଗଲାଣି। ଯେହେତୁ ଡଙ୍ଗା ହେଉଥିଲା, ମୁଁ ଦେଖି ଆସୁଥିଲି କଦଳୀ ପଟୁଆର। ଏ କଦଳୀଟା ଦେବୁ, ଏ କଦଳୀଟା ଦେବୁ। କ'ଣ ତୁ ଏକା ଖାଇବୁ? ତୁ ଏକା ଖାଇବୁ? ହଁ। ଏଇଟା କେତେ କାନ୍ଦି ହେଇଛି କି? 10 କାନ୍ଦି ଖଣ୍ଡେ ହେଇଛି ନା?
10-12 କାନ୍ଦି।
ପାଣି ଗଡ଼ିବ, ପାଣି ଗଡ଼ିବ। କଟା ଦେଖିପାରୁଥିବେ, ବଡ଼ ବଡ଼ ଗଛ କଟା, ବଡ଼ ବଡ଼ ଗଛ କାଟେ।
ତିନିଟା ଗଛ କାଟିବୁ ନା କଣ?
ଆମର 7-8 ଜଣ ଖଣ୍ଡେ ରହିଛନ୍ତି, ମାନେ ଡଙ୍ଗା ତିଆରି କରିବେ, ଯେହେତୁ ବଡ଼ ଡଙ୍ଗା।
ବଡ଼ ଗଛ ଏଇଟା ଗୋଟିଏ।
ଏ କେତେଟା ଦିଆହବ? କେତେଟା ଦିଆହବ? ହନ୍ତ କେତେଟା ଦିଆହବ? ଦୁଇଟା।
ତିନିଟା, ତିନିଟା।
ତିନିଟା, ତିନିଟା ଦିଆହବ କହିଲା। ଯେହେତୁ ଇଏ ମୋର ପୁତୁରା, ଇଏ ମୋର ମାନେ ସାନ ଭାଇ ହବ। ଆଉ ଇଏ ଆମ ଏଇ କାନୁ, ଆଉ ଆମ ବବୁଲ ଏଇ ତାର କଥା ହଉଛି। ଏ ର ର ର, ଗଡ଼ିଲା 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 ଗଡ଼ିଲା। ଦେଖ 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 ଦେଖ, ଭାଙ୍ଗିଲା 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 ଭାଙ୍ଗିଲା।
ସମ୍ଭାଳି ପାଇଲେନି ଆଉ।
ରଖ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ନେଇଯା।
କାଇଁ ତିନିଟା ବା ହେଇଗଲା?
ଗୋଟେ ଫଟୋ ଉଠା। ଦୁଇଟା ମୁଠା ରଖିବୁ ନା ଆଉ, ନହେଲେ କେମିତି ହବ? କଦଳୀ ମଞ୍ଜା ଖାଇବି ନା?
ଆକୁ ଭସେଇ ଦବା ନେଇକି ହେଲା।
କୋଉଠି ବସେଇ?
ମିତ ଡଲି ନୁହଁ ହେଲା।
ସବୁ ତ ଗଣ୍ଡ ବସା ଆଉ ବସେଇ କୋଉଠି?
ନେଇକି ଆମ ଯୋଉ ଚାନ୍ଦ।
ମିତ ଟଲି କଣ ଇଏ ଗୋଟେ ହାଇବା ଆଣିବା ନା ମିତ ଟଲି ସରିବ ନା ଆଜି? ଜାଣିନୁ କଣ?
କମଳ ଘୁଡି ଶୋଇ ପଡିବେ ଭିତରେ।
ହଁ, କମଳ ଗୁଡିଏ।
ପଇଲାଣି ତ ଖରା ମରା ପଡିବା ନାହିଁ। ହାୱା ବାଜିବ ବାଜିବ ପାଣି ଭିତରେ।
ବମ୍ ନେଇ ଆସିବ, ଏଇଠି ବସିକି ଭିଡିଓ।
ହଁ, ବଢିଆ, ତମେ ତ ଆହୁରି ବୁଦ୍ଧି ଦେଇଦେଲ। ଇସ୍, ଏମିତି କଣ ପକେଇ ପକଉଛି ୟୁଟ୍ୟୁବ ଚ୍ୟାନେଲ ଯେ ଇଏ ଖୋଲିଛି।
ତା ଚିରା ହଉଛି ବୋଧେ। ଏ ଖଣ୍ଡିଆ ବାଁସ ନା କେତେ ଖଣ୍ଡିଆ ବାଁସ? ହଁ, ଏ ଯୋଉ ଦୁଇଟା ବାଁସ ଭାଇ ଉଡ଼ିଛି କଣ? ଇଏ କଦଳୀ ମଞ୍ଜା ବାହାରିଲାଣି, ବାହାରୁଛି ଏଠି। ହଁ।
କିଲାରେ କିଲା ପଶାବ ନଡ଼ିବ।
ଡଙ୍ଗାର ଚାଳ ଛପର କରାହେଇଛି ଦେଖିପାରୁଥିବେ, ଯେହେତୁ ଚାଳ ଛପରଟା ଉଡ଼ା ହେଇଛି। ଆମେ ଗତ ବର୍ଷ ଭାବିଲୁ, ଏ ବର୍ଷ ଭାବିଥିଲୁ ଅଲଗା କ'ଣ କରିଛନ୍ତି, ଦେଖିଲୁ ଗତ ବର୍ଷ ଟାଇପ୍ର ଆମେ ଦେଖିଲୁ ସବୁବେଳେ କଦଳୀ ପଟୁଆର ଦିଆହେଉଛି। ଯେହେତୁ ଆମେ ଏଥର ଭାବିଲୁ ଗୋଟେ ଚାଳ ଛପର ଗୋଟେ ଡିଜାଇନଟା କରିବୁ।
ଦେଖିପାରୁଥିବେ, ଗୋଟେ ଘର ଟାଇପ୍ର ହେଇଛି।
ହେଲା ମାମୁଁ।
ସେଇ ମୂଳ ଏପଟକୁ ଦେ।
ବୁଲାଇ ବୁଲେଇକି ଚାରିପାଖ ହେଇଯିବ। କାଟିଦବ, କାଟିଦବ।
ନ କାଟିଲେ ହବ ନା ଭାଇ?
ଉଠୁନି ଟିକେ ସନ୍ତରଣ।
ନ କାଟିଲେ ହବନି, କେମିତି ରହିବ?
କାହିଁକି ହେଇଛି ହେଇଛି।
କେମିତି ହବ? ବା କଥା କହୁଛୁ ତୁ ମତେ।
ଏଇପଟେ ଦେ। ହେ, ଉଲ୍ଟା ହେଲା।
ଉଲ୍ଟା କରିଛି ପା ମୁଁ।
ଉଲ୍ଟା କଣ କଣ? ହଟ୍। ନା ନା, ବାଘ ଦେଖ।
ମଥାନ ଭଳିଆ ପୁରା ରହିବ।
ନା ନା, ବାଘ ଦେଖ।
ଉଲ୍ଟା ଉଲ୍ଟା ଉଲ୍ଟା।
ଏଇ ଚାଲ।
ଯେଭଳିଆ କରି ସେଭଳିଆ କରୁ ନା ଦେଖିଲେ। ଏଇଟା କାଟ, ଆଗେ ଆଗେ କାଟ।
ଅଳ୍ପ ରଖିକି କାଟିବ।
ଏଇଟାକୁ ରଖ, ଏଇଟାକୁ ରଖ, ଏଇଟାକୁ ରଖ, ଏଇଠି ଦେବା। କୋଉଠି କହିଲୁ?
ଏଇ ସାଇଡ୍ ରଖିଦିଅ। ସେପଟରେ ନ ପୁଥାନ୍ତ ମସାନ ଖାଇଗଲା ଯା।
କଣ ହେଲା କଣ?
ମସାନ ଖାଇଗଲା। ବାନ୍ଧି ଗୋଟେ।
ସେଇଠି ସିନା ମାରିକି ରାତିରୁ ରଖିଥାନ୍ତ।
ଏଇ ମୋ ମମି ଆସିଛି, ସେପଟୁ ଘାଟ ପାର କରୁଛି ମାଲ। ହେଇ ଭାଇ, ମୋ ମମି ଆଇମା ହଁ ସବୁ ସେପଟୁ ପାର କରୁଛନ୍ତି ହେଲା। ଖାଲି ନମ୍ବର ୱାନ୍, ଶୀତ ଦିନ ପାଇଁ ଖାଲି ନମ୍ବର ୱାନ୍।
ଜୁହାର ହୋରେ, ଜୁହାର ହୋରେ।
ହଁ, କଣ ରଖିଲୁ?
ଆଉ ଗୋଟେ ମହମବତୀ ଦଉ।
ମୁହଁ ଧୋଇନୁ।
ଆଗେ ପାଣି ପୁରେଇ।
ଶୀଘ୍ର ଗାଧେଇକି ଭସେଇକି ଆସ, ଗୋଟେ ବାଁସ ପୋତି ଦିଅ ହେଇଠି।
ମୁଁ ପଇସା ଖୋଜିବି ଡଙ୍ଗାରୁ।
ଆମ ଡଙ୍ଗାରେ।
ଜଗନ୍ନାଥଙ୍କୁ।